ଚାପରେ ଜଣେ ମୃତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝିଗୁଡା ଟେମେରା ରାସ୍ତା ନିକଟରେ ଜଣେ ଲୋକଙ୍କ ଟ୍ରାକ୍ଟର ଚାପରେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ମାଝିଗୁଡ଼ାର ଡିସେମ୍ବର ପୁଞ୍ଜି ବୋଲି ମୃତ ବ୍ୟକ୍ତି ଜଣକ ଜଣାପଡ଼ିଛି। ହ୍ୟାଣ୍ଡରେଲ କାମ କରୁଥିବା ସମୟରେ ଚାପ ହୋଇଥିବା ଅନୁମାନ କରାଯାଉଛି। ତେବେ କୋକସରା ଗ୍ରାମର ମହେଶ ଗୁପ୍ତାଙ୍କ ଟ୍ରାକ୍ଟର ବୋଲି ଜଣାପଡ଼ିଛି। ଘଟଣାସ୍ଥଳକୁ କୋକସରା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକ ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ସୂଚନା ଦେଉଛନ୍ତି, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝିଗୁଡ଼ା ଟେମେରା ରାସ୍ତା ନିକଟରେ ଜଣେ ଲୋକଙ୍କ ଟ୍ରାକ୍ଟର ଚାପାରେ ମୃତ୍ୟୁ ଘଟିଛି। ତେବେ ସୂଚନା ଅନୁସାରେ ମାଝିଗୁଡ଼ାର ଡିସେମ୍ବର ପୁଞ୍ଜି ବୋଲି ବ୍ୟକ୍ତି ଜଣକ ଜଣାପଡ଼ିଛି। ତେବେ ହ୍ୟାଣ୍ଡରେଲ କାମ କରୁଥିବା ସମୟରେ ଚାପି ହୋଇଥିବା ଅନୁମାନ କରାଯାଉଛି। ତେବେ କୋକସରା ଗ୍ରାମର ମହେଶ ଗୁପ୍ତାଙ୍କ ଟ୍ରାକ୍ଟର ମଧ୍ୟ ଏହା ଜଣାପଡ଼ିଛି। ଘଟଣାସ୍ଥଳକୁ କୋକସରା ପୋଲିସ ପହଞ୍ଚି ତଦାରଖ କରୁଥିବା ବେଳେ ବର୍ତ୍ତମାନ ଯାହା ସୂଚନା ମିଳିଛି, କଳାହାଣ୍ଡିରୁ ଜଗନ୍ନାଥ ନାୟକ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।